ପ୍ରଥମତଃ ଏଗେନ୍ ଧନ୍ୟବାଦ ଦେବି ଆପଣମାନଙ୍କୁ। ସବୁବେଳେ ଆପଣମାନେ ଆସୁଛନ୍ତି କଲେଜକୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଉଣା ଅଧିକେ ଜାଣିଥିବେ ଦିଲ୍ଲୀପ ଶତପଥୀଙ୍କୁ। ବହୁତ କମ୍ ବୟସରେ ସେ ଭଗବାନଙ୍କ ପାଖକୁ ଚାଲିଗଲେ। ସେଥିପାଇଁ ବହୁତ ଦୁଃଖ ଲାଗିଲା, କାହିଁକିନା ଆମର ଏଠି ଆଇଏମ୍ଆଇଏସ୍ରେ ଯେତେବେଳେ ବଜେଟ୍ ଆନାଲିସିସ୍ ହେଇଛି, ସବୁଥିରେ ଆମେ ଦିଲ୍ଲୀପ ବାବୁଙ୍କୁ ଡାକିଛୁ ଏବଂ ସେ ସବୁଥିରେ ବଜେଟ୍କୁ ଏମିତି ଭାବରେ ଆନାଲିସିସ୍ କରନ୍ତି। ଆଉ ସବୁ ପିଲାମାନଙ୍କର, ମ୍ୟାନେଜମେଣ୍ଟ ପିଲାମାନଙ୍କର, ବିଭିନ୍ନ କଲେଜରୁ ପିଲାମାନେ ଆସିଥାନ୍ତି ବଜେଟ୍ ଆନାଲିସିସ୍ରେ, ସେମାନେ ମନ୍ତ୍ରମୁଗ୍ଧ ହେଇଯାଆନ୍ତି ଯେ ସାର୍ କେମିତି ଏଭଳିଆ ଆନାଲିସିସ୍ କରୁଛନ୍ତି। ଯେତେବେଳେ ଆଜି ଗୋଟେ ଏ ଅନୁଷ୍ଠାନ କରିବାକୁ ଇଚ୍ଛା ହେଲା, ଆମେମାନେ କଣ୍ଟାକ୍ଟ କଲୁ। ତାଙ୍କର ଯିଏ ବଡ଼ ଭାଇ ଦୟାନିଧି ଶତପଥୀ ଅଛନ୍ତି, ସାର୍ ଆମର ନାଲକୋରେ ଇଡି ଥିଲେ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ ସିଏ, ଦିନ ସରି ଦୀନବନ୍ଧୁ ଶତପଥୀ। ସେ ତାଙ୍କୁ ଆମେ ଯେତେବେଳେ ରିକ୍ୱେଷ୍ଟ କଲୁ, ସାଙ୍ଗେ ସାଙ୍ଗେ ସେ କହିଲେ, ହଁ, ଆମେ ସେଇଟାକୁ ସ୍ପନ୍ସର କରିବୁ, ଆପଣ ଆଗେଇ ଯାଆନ୍ତୁ ଆଉ ଇଣ୍ଟର କଲେଜ କୁଇଜ୍ କରନ୍ତୁ। ଆଜି ଆପଣ ଦେଖନ୍ତୁ, ବୋଧେ 35ରୁ 36 କଲେଜ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ବହୁତ ପିଲା ଆସିଥିଲେ। ପ୍ରିଲିମିନାରୀ ରାଉଣ୍ଡ ୱାନ୍ ହେଲା, ସେଥିରୁ କଟିଲେ, ଟୁ ହେଲା, ସେଥିରେ କଟିଲେ, ତାପରେ ଫାଇନାଲ୍ ରାଉଣ୍ଡ ଚାଲିଛି ବର୍ତ୍ତମାନ। ଏବଂ ଧନ୍ୟବାଦ ଦେବି ଆମର ଅକ୍ଷୟ ସାର୍ଙ୍କୁ। ଅକ୍ଷୟ ସାର୍ଙ୍କୁ ଆପଣମାନେ ଜାଣିଥିବେ, ସବୁବେଳେ ଦେଖୁଥିବେ ଟିଭି ପରଦାରେ ଆନାଲିସିସ୍ କରିବା। ଏବଂ economics and writer Prabhas sir, doctor Prabhas Mishra, ସିଏ ମଧ୍ୟ ଅଛନ୍ତି ଆମର ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି। ସେମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ଆସିଲେ, ସୁନ୍ଦର ଭାବରେ ତାଙ୍କର ଦିଲ୍ଲୀପ ବାବୁଙ୍କ ଉପରେ ଯାହା କହିବା କଥା କହିଲେ। ଏବଂ ଆମେ ସମସ୍ତେ ଆଜି ଖୁସି ଯେ ଆଜି ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣରୁ ପିଲାମାନେ ଆସି ଏଠାରେ ପାର୍ଟିସିପେଟ୍ କରି ସେମାନଙ୍କର ପ୍ରାଇଜ୍ ମନି ଗୁଡ଼ାଏ ଅଛି। ଫାର୍ଷ୍ଟ ପ୍ରାଇଜ୍କୁ 25,000 ଦେଉଛୁ, ସେକେଣ୍ଡ ପ୍ରାଇଜ୍ 15,000, ଥାର୍ଡ଼ ପ୍ରାଇଜ୍ 10,000, ଆହୁରି ଗୁଡ଼ାଏ କନସୋଲେସନ୍ ପ୍ରାଇଜେସ୍ ଅଛି। ଏମିତି ହେଇକି 70-80 ହଜାର ଟଙ୍କାର କ୍ୟାସ୍ ପିଲାମାନଙ୍କୁ ଦିଆହେବ। ଏବଂ ସେମାନଙ୍କୁ ଆମେ ଗୋଟେ ପ୍ରକାର ପ୍ରୋତ୍ସାହନ ଯୋଗାଉଛୁ ଯେ ତୁମମାନେ ସମସ୍ତେ ଆହୁରି କୁଇଜ୍ ଉପରେ କାମ କର, ପଢ଼ ଏବଂ ଭବିଷ୍ୟତରେ ବଡ଼ ବଡ଼ କୁଇଜ୍ କମ୍ପିଟିସନରେ ତୁମମାନେ ୱିନର୍ ହୁଅ। ଆଉ ଥରେ ଧନ୍ୟବାଦ ଦେବି ସାର୍ ଅକ୍ଷୟ ସାର୍ଙ୍କୁ ଏବଂ ସାର୍ ଡକ୍ଟର ପ୍ରଭାସ ସାର୍ଙ୍କୁ। ସେ ଆଜି ଆଇଏମ୍ଆଇଏସ୍ କଲେଜକୁ ଆସିଲେ, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନଙ୍କୁ ଧନ୍ୟବାଦ।